ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଦ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଆଜି ଅପରାହ୍ନ 4:30ରେ ରଣପୁରର ନଡ଼ିଆଭଙ୍ଗା ପଡ଼ିଆରେ ହେଲିପ୍ୟାଡ୍ ଯୋଗେ ସେ ପହଞ୍ଚିବେ। ଏହାପରେ ରଣପୁରର ପଞ୍ଚୁଦୋଳ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ରାଜନାଥ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜନାଥଙ୍କ ଗସ୍ତକୁ ନେଇ ରଣପୁରରେ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଆଜି କଳାହାଣ୍ଡି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଆଜି ଧର୍ମଗଡ଼ କଲେଜ ପଡ଼ିଆ ଏବଂ ଜୟପାଟଣାଠାରେ ନିର୍ବାଚନ ପ୍ରଚାର କରିବେ ଭୂପେନ୍ଦ୍ର ଯାଦବ।
ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବନି। ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ରଣପୁର ନିର୍ବାଚନୀ ସଭା ପାଇଁ ଆସୁଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟିର ସମର୍ଥକ ଏବଂ କର୍ମୀମାନେ ବିପୁଳ ମାତ୍ରାରେ ଯୋଗଦେବେ ଏବଂ ବହୁତ ଉତ୍ସାହିତ ଅଛନ୍ତି ରାଜନାଥ ସିଂଙ୍କ ଏହି ନିର୍ବାଚନୀ ସଭା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଭାରତୀୟ ଜନତା ପାର୍ଟିର ଫୋକସରେ ଓଡ଼ିଶା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟ ଓଡ଼ିଶା ଗସ୍ତ। କିନ୍ତୁ ଆପଣଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ଏ ମେଗା ରୋଡ ଶୋ ବାବଦରେ ଜାଣିବାକୁ ଚାହିଁବି, ଶେଷ ପର୍ଯ୍ୟାୟର ପ୍ରସ୍ତୁତି କେମିତି ଦେଖୁଛନ୍ତି? ଉତ୍ସାହ ଓ ଜୋଶ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଯିବଣି ନିଶ୍ଚୟ, କେମିତି ଦେଖୁଛନ୍ତି?
ନିହାତି ଭାବେ ପୂଜା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ 4 ଦିନ ଅନ୍ତରରେ, ଅର୍ଥାତ୍ ପୂର୍ବରୁ ବ୍ରହ୍ମପୁର ଏବଂ ନବରଙ୍ଗପୁର ଗସ୍ତର 4 ଦିନ ପରେ ପୁଣି ଥରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଭୁବନେଶ୍ୱରରେ ଏକ ବିଶାଳ ରୋଡ ଶୋ କରିବେ ପିଏମ୍ ମୋଦି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ବିଜେପି ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇଠୁ ଯେ ବିଜେପି ପାର୍ଟି ଅଫିସରୁ ହିଁ ବିଜେପି ପିଏମ୍ ମୋଦିଙ୍କର ରୋଡ ଶୋ ଆରମ୍ଭ ହେବ। ବାଣୀବିହାର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୋଡ ଶୋ କରିବେ। ପାଖାପାଖି 2.5 କିଲୋମିଟର ଏଇ ଯେଉଁ ରୋଡ ଶୋ ରହିବ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ଜନପଥ ବା ବିଜେପି ପାର୍ଟି ଅଫିସରୁ ବାଣୀବିହାର ସମ୍ପୂର୍ଣ୍ଣ ଭାବେ ସଜେଇ ହେଇସାରିଲାଣି। ସ୍ଥାନେ ସ୍ଥାନେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବଡ଼ କଟଆଉଟ୍ ମଧ୍ୟ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ 2.5 କିଲୋମିଟର ଧରିକି ପିଏମ୍ ମୋଦି ରୋଡ ଶୋ କରିବେ, ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଯେଉଁ ବିଭିନ୍ନ କଳା ବା ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି ତାର ଝଲକ ସେଥିରେ ମଧ୍ୟ ଦେଖାହେବ। ଏବଂ ପିଏମ୍ ମୋଦି ଯେଉଁଠୁ ପ୍ରଚାର ଆରମ୍ଭ କରି, ଯେଉଁଠୁ ରୋଡ ଶୋ ଆରମ୍ଭ କରିବେ ବିଜେପି ପାର୍ଟି ଅଫିସରୁ, ସେଠି ଗୋଟିଏ ଅଶୋକ ସ୍ତମ୍ଭରୁ ପ୍ରଥମେ ତାଙ୍କୁ ଅଶୋକ ସ୍ତମ୍ଭ ରହିଛି, ସେଭଳି ଆଗକୁ ମଧ୍ୟ ଖଣ୍ଡଗିରିର କଳା ଐତିହ୍ୟ ରହିଛି। ଓଡ଼ିଶାର କଳା ଐତିହ୍ୟର ଝଲକ ରହିବ ପୁରା 2.5 କିଲୋମିଟର ଧରିକି। ଏବଂ ଓଡ଼ିଶାର ଯେଉଁ ଲୋକକଳା ରହିଛି, ବିଭିନ୍ନ ଲୋକକଳା, ଓଡ଼ିଶୀ କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ, ଏସବୁ ଲୋକକଳା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଯେ ପାଖାପାଖି 8ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଆରମ୍ଭ ହେବାର ସୂଚନା ରହିଛି ଏବଂ ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ। ଏବଂ ପିଏମ୍ ମୋଦିଙ୍କ ରୋଡ ଶୋ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ଶୋରେ ଯିବେ, ତା ପୂର୍ବରୁ ପାଖାପାଖି 200 ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ଜନତା ବିଜେପି ମହିଳା ମୋର୍ଚ୍ଚାର ପାଖାପାଖି 200 କାର୍ଯ୍ୟକର୍ତ୍ତା ଆଗରେ ଚାଲିବେ ଏବଂ ତାପରେ ପ୍ରଧାନମନ୍ତ୍ରୀ ରହିବେ। ଏବଂ ଆପଣ ଦେଖିପାରୁଥିବେ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ପୁରା ବ୍ୟାରିଗେଟ୍ ରହିଛି, ବ୍ୟାରିଗେଟ୍ ସେପଟେ ଲୋକମାନେ ରହିବେ ବା କାର୍ଯ୍ୟକର୍ତ୍ତା ରହିବେ। ପିଏମ୍ ମୋଦି ରାସ୍ତାରେ ରୋଡ ଶୋ କରିକି ଯିବେ ଏବଂ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ପୁରା ସୁରକ୍ଷା ବ୍ୟବସ୍ଥାକୁ
ସୌମ୍ୟରଞ୍ଜନ, ଯାହା କୁହାଯାଉଛି ଯେ ଅପରାହ୍ନ 2ଟାରୁ ଟ୍ରାଫିକ କଟକଣା ଆରମ୍ଭ ହୋଇଯିବ, ନୋ ଫ୍ଲାଇଂ ଜୋନ୍ ମଧ୍ୟ ଏ ଅଞ୍ଚଳକୁ ଘୋଷଣା କରାଯାଇଛି। ତା ଭିତରେ ଜାଣିବାକୁ ଚାହିଁବୁ, ଟ୍ରାଫିକ ଆଜି କେମିତି ବନ୍ଦୋବସ୍ତ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ବା ସୁରକ୍ଷା ଦୃଷ୍ଟିକୋଣରୁ, ଏବଂ ସାଧାରଣ ଲୋକମାନଙ୍କୁ କଣ ଆପଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଯେହେତୁ ପାଖାପାଖି 8ଟା ବେଳେ ଯଦିଓ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଆରମ୍ଭ ହେବ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯଦି କହିବା ପୁରା ବିଜେପି ପାର୍ଟି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ ସିସିଟିଭି ନଜର ରହିଛି। ଏବଂ ଟ୍ରାଫିକ କଥା ଯେଉଁ କହୁଥିଲେ, ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ମଧ୍ୟ ଜାରି ହେଇଛି ଯେ 2ଟା ବେଳଠୁ ହିଁ ଟ୍ରାଫିକ କଟକଣା ଲାଗୁ ହେଉଛି।
ଓକେ ସୌମ୍ୟରଞ୍ଜନ, ଟ୍ରାଫିକ ବାବଦରେ ତ ନିଶ୍ଚିତ ଭାବେ ଆମେ ଜାଣିବା, ସହଯୋଗୀ ଚନ୍ଦନ ମଧ୍ୟ ରହୁଛନ୍ତି, କିନ୍ତୁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ ଯେ ଆଜି ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ମଧ୍ୟ ଆସୁଛନ୍ତି।
ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପଟକୁ ଯେଉଁ ରାସ୍ତା ରହିଛି, ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ 2ଟା ବେଳେ ବନ୍ଦ ରହିବ।
ତ ସୌମ୍ୟରଞ୍ଜନ, ଆମେ କହିପାରିବା ଗୋଟିଏ ଦିନରେ ତିନି ତିନି ଜଣ ବିଜେପି ଶୀର୍ଷ ନେତୃତ୍ୱଙ୍କ ଗସ୍ତ, ଯାହା ଭିତରେ ପ୍ରଧାନମନ୍ତ୍ରୀ ମୋଦି ବି ରହୁଛନ୍ତି, ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ବି ରହୁଛନ୍ତି। ତ କୁହାଯାଇପାରେ ଆଜି କୋଉଠି ନା କୋଉଠି ଓଡ଼ିଶା ରାଜନୈତିକ ମାହୋଲ ଏକଦମ ସରଗରମ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବା ଗେରୁଆ ଲହର ପୁରା ଆଜି ରାଜ୍ୟର ବିଭିନ୍ନ ସହରରେ ଦେଖିବାକୁ ମିଳିବ।
ପୂଜା, ଦେଖନ୍ତୁ, ଆଜି ପିଏମ୍ ମୋଦି ଆସୁଛନ୍ତି, 2 ଦିନିଆ ଗସ୍ତ କରିବେ। ଆଜି ପ୍ରଥମେ 8ଟା ବେଳେ ପହଞ୍ଚିବା ପରେ ଏଠି ରୋଡ୍ ଶୋ କରିବେ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର 3ଟା କାର୍ଯ୍ୟକ୍ରମ ରହିଛି। ପ୍ରଥମେ କନ୍ଧମାଳ ଯିବେ, ତାପରେ ବଲାଙ୍ଗୀର ଯିବେ ଏବଂ ତାପରେ ବରଗଡ଼ ଯିବେ। ଏବଂ ସମାନ ନଗର ଦେଖିବେ, ଆଜି ରାଜନାଥ ସିଂ ମଧ୍ୟ ଆସୁଛନ୍ତି, ରଣପୁରରେ ଏକ ସମାବେଶରେ ସେ ମଧ୍ୟ ଯୋଗଦେବେ। ଭୂପେନ୍ଦ୍ର ଯାଦବଙ୍କର ମଧ୍ୟ କଳାହାଣ୍ଡିର 2ଟି କାର୍ଯ୍ୟକ୍ରମ ରହିଛି। ତ କେବଳ ଆଜି 3 ଜଣ କେନ୍ଦ୍ରୀୟ ନେତା ଆସୁନାହାନ୍ତି, ୟା ପୂର୍ବରୁ ବି ଯଦି ନଜର ପକାଇବା ପୂଜା, ଲଗାତାର ଯଦି ସପ୍ତାହେ ଧରିକି ଦେଖିବା, ଗୋଟିଏ ଦିନରେ ବି 3 କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ କାର୍ଯ୍ୟକ୍ରମ ରଖୁଛନ୍ତି। ଏବଂ ଗତକାଲି ମଧ୍ୟ ଦେଖିଥିଲେ ଯେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଥିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ମଧ୍ୟ ଥିଲେ। ତା ସହିତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ କାଲି ପୁରୀରେ ଏକ ସଭା କରିଥିଲେ। ତ ଆମେ କହିପାରିବା ଯେ ବିଜେପି ଓଡ଼ିଶା ଦଖଲ ପାଇଁ ପୁରାପୁରି କସରତ ଚଳାଇଛି ଏବଂ ଯାହା ବିଜେପିର ଷ୍ଟ୍ରାଟେଜି ରହିଛି ଓଡ଼ିଶାର ନିର୍ବାଚନକୁ ପୁରାପୁରି କେନ୍ଦ୍ରୀୟ ନେତା ସୁପରଭିଜନ କରୁଛନ୍ତି ପୁରା ନିର୍ବାଚନ।
ନିହାତି ସୌମ୍ୟରଞ୍ଜନ, ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୁରା ଜବରଦସ୍ତ ଫୋକସରେ ରଖିଛି ଓଡ଼ିଶାକୁ, ଯୋଉଥିପାଇଁ ପ୍ରତ୍ୟେକ ଦିନ ଏକାଧିକ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ଗସ୍ତ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ ଶୋ, ଯାହା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ବା କର୍ମୀଙ୍କ ଭିତରେ ଅଧିକ ଉତ୍କଣ୍ଠା ଏବଂ ଜୋଶ ରହିଛି ଏ ରୋଡ ଶୋକୁ ନେଇ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।